ତେବେ ଅକ୍ଟୋବର 4 ପର୍ଯ୍ୟନ୍ତ ଆର୍ୟନକୁ ରିମାଣ୍ଡରେ ନେବ ଏନ୍ସିବି। ଆଉ ଆଗକୁ ଏମିତି ଅପଡେଟ୍ ଖବରଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ ଆମର ଡିକେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ମୁମ୍ବାଇରୁ ଗୋଆ ଯାଉଥିବା ଏକ କ୍ରୁଜ୍ରେ ଚାଲିଥିବା ରେଭ୍ ପାର୍ଟି ଓ ସେଠାରେ ଜବତ ହୋଇଥିବା ଡ୍ରଗ୍ସ ମାମଲାରେ ଅଟକ ଥିବା ବଲିଉଡ ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ୟନ ଗିରଫ ହୋଇଛନ୍ତି। ଆଉ ଏହାପରେ ତାଙ୍କୁ ଅଦାଲତରେ ପେଶ କରିବା ପରେ ଦିନିକିଆ ରିମାଣ୍ଡରେ ପଠାଇ ଦିଆଯାଇଛି। ଆଉ ଏନ୍ସିବି 2 ଦିନ ରିମାଣ୍ଡ ଆବେଦନ କରିଥିବା ବେଳେ ଅଦାଲତ ଦିନଟିଏ ପାଇଁ ଅନୁମତି ଦେଇଛି। ଆଉ ଏଥିସହିତ ତାଙ୍କର ଅନ୍ତରଙ୍ଗ ବନ୍ଧୁ ଅରବାଜ ମର୍ଚାଣ୍ଟ, ମୁନମୁନ ଧେମକା, ନୁପୁର ସାରିକା, ଇଶମିତ ସିଂ, ମହକ ଜସୱାଲ, ବିକ୍ରାନ୍ତ ଛକରା ଓ ଗମିତ ଚୋପ୍ରାଙ୍କୁ ମଧ୍ୟ ଗିରଫ କରିଛି। ତେବେ ରବିବାର ଆର୍ୟନ ଖାନ, ଅରବାଜ ମର୍ଚାଣ୍ଟ ଓ ମୁନମୁନ ଧେମକାଙ୍କ ମେଡିକାଲ ଯାଞ୍ଚ କରାଯାଇଛି। ଆଉ ସେମାନଙ୍କୁ ସନ୍ଧ୍ୟା 7ଟାରେ କୋର୍ଟରେ ହାଜର କରାଯାଇଥିଲା। ଆଉ 3 ଜଣ ଅଭିଯୁକ୍ତଙ୍କୁ ଅକ୍ଟୋବର 4 ପର୍ଯ୍ୟନ୍ତ ଏନ୍ସିବି ରିମାଣ୍ଡରେ ନେବ। ତେବେ ଆର୍ଯ୍ୟନ ଖାନଙ୍କ ଓକିଲ ସତୀଶ ମନସିନ୍ଦେ କହିଛନ୍ତି, ମୁଁ ମୋର କ୍ଲାଏଣ୍ଟ ଆର୍ଯ୍ୟନ ଖାନଙ୍କ ପାଇଁ ଜାମିନ ଆବେଦନ କରୁଛି। ଆଉ ମୁଁ ଏହାକୁ ଯେକୌଣସି ସମୟରେ ଦାଖଲ କରିପାରେ। ଆଉ ଏଥିସହିତ ଅରବାଜ ମର୍ଚାଣ୍ଟ ଓ ମୁନମୁନ ଧେମକାଙ୍କ ଓକିଲ ବି ଜାମିନ ଆବେଦନ କରିଛନ୍ତି। ତେବେ ଆଗକୁ ଏମିତି ଅପଡେଟ୍ ଖବରଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ ଆମର ଡିକେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଧନ୍ୟବାଦ।